ପ୍ରାୟ ସବୁ ରାତିରେ ମୁଁ ରାତି ଯାକ କାନ୍ଦୁଥାଏ। ସକାଳ 3ଟା, 3:30, 4ଟା, 4:30 ହେଇଯାଏ, ଆଉ ସିଏ 10ଟା, 10:30 ବେଳଠୁ ଶୋଇପଡ଼ନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଇଣ୍ଟରଭ୍ୟୁ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ଯେଉଁ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ହୁଅନ୍ତୁ କି ଷ୍ଟେଜରେ ହୁଅନ୍ତୁ, ଯାହାକୁ ଦେଖିଲେ କେବେ ବି ମନକୁ ଆସେନି ଏମିତି କଥା କି ହୁଏତ ସେ ପଛରେ ଏତେ ଦୁଃଖରେ ଥିବେ ଏବଂ ଏତେ ଲୁହ ଝରଉଥିବେ। କ'ଣ ପାଇଁ ଅନୁଭବ ସାର୍ ଓ ବର୍ଷା ମ୍ୟାଡ଼ାମଙ୍କ ଛାଡ଼ପତ୍ର ପିଟିସନ୍ ଫାଇଲ୍ ହେଇଥିଲା, ସେଟା ତ ମୁଁ ଜାଣିନି, ଅଥବା କାହାର ଦୋଷ ସେ କଥା ତ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ମୁଁ କେବଳ ଅନୁଭବ ମହାନ୍ତିଙ୍କ ଇଣ୍ଟରଭ୍ୟୁ ଦେଖି ବହୁତ ଦୁଃଖ ଲାଗିଲା। ମୁଁ ବି ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ସେ ଜଣେ ଏତେ ବଡ଼ କଳାକାର ହେଇ ମଧ୍ୟ ତାଙ୍କ ପଛରେ ଏତେ ଦୁଃଖ ଭରା କାହାଣୀ ଅଛି, ସେଟା ତାଙ୍କ ଇଣ୍ଟରଭ୍ୟୁ ଦେଖିଲେ ଆପଣ ଜାଣିପାରିବେ। କେବଳ ତାଙ୍କର ନୁହନ୍ତି, ପ୍ରାୟ କଳାକାରମାନଙ୍କ ପଛ ଜୀବନରେ ଏମିତି ଦେଖିବାକୁ ମିଳୁଛି। ଆଗରେ କିଛି କଥା, ପଛରେ କିଛି କଥା ତାଙ୍କର ଲୁଚି ରହିଛି। ଆମେମାନେ ସମସ୍ତେ ଭାବୁଥିବା କି ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ଷ୍ଟେଜରେ କରୁଛନ୍ତି, ହଲ୍ରେ କରୁଛନ୍ତି, ଫିଲ୍ମରେ ଆସୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ ବି ସେମିତି ଥିବ। କିନ୍ତୁ ବନ୍ଧୁ, ସେମିତି ନାହିଁ। ବହୁତ ଲୋକର ପଛରେ କିଛି ଅଲଗା କାହାଣୀ ଅଛି, ଦୁଃଖ ଅଛି, ଯେଉଁଟାକି ଅନୁଭବ ମହାନ୍ତିଙ୍କୁ ଦେଖିଲେ ଆମେ ବୁଝିପାରୁଛେ। ମୁଁ ଅନୁଭବ ମହାନ୍ତି ସାର୍ଙ୍କୁ ତାଙ୍କ ବହୁତ ଇଣ୍ଟରଭ୍ୟୁ ଦେଖେ, କଳାକାର ଏବଂ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ସହ ସବୁ ଇଣ୍ଟରଭ୍ୟୁ ଦେଖୁଥାଏ। ସେ ଜଣେ କଳାକାର ସହିତ ଜଣେ ଭଲ ସାଂସଦ, ଯିଏକି କମ୍ ବୟସରେ ଭଲ ସାଂସଦ ହୋଇ ଆମ ଓଡ଼ିଶାର ନାମ ଅର୍ଜନ କରିଛନ୍ତି। ସେ ଦିଲ୍ଲୀରେ ଥିଲାବେଳେ ପାର୍ଲାମେଣ୍ଟରେ ପ୍ରିପାରେସନ୍ ଭଲ କରନ୍ତି। ତା ସଙ୍ଗେ ସଙ୍ଗେ ନିଜ ସ୍ତ୍ରୀ ସ୍ୱାମୀ ସହ, ନିଜ ସ୍ୱାମୀ ସ୍ତ୍ରୀ ସହିତ କେମିତି ଖୁସିରେ ରହିବେ, ସେ କର୍ତ୍ତବ୍ୟ ବି ସେ ପୁରା କରିଥିଲେ। ତାଙ୍କ କହିବା କଥା, ତାଙ୍କୁ ଆଜି ଯାଏ ସ୍ୱାମୀର ସ୍ୱୀକୃତି ୟା ଅଧିକାର ମିଳିପାରିନା ବୋଲି ସେ ବାଧ୍ୟ ହୋଇ ଦିଲ୍ଲୀ କୋର୍ଟରେ ପିଟିସନ୍ ଦାୟର କରିଥିଲେ। କିନ୍ତୁ ତାଙ୍କ ଭିତରେ କ'ଣ ସେ କଥା ତ ଆମେ ଜାଣିନେ। କିନ୍ତୁ ଜଣେ ଏତେ ବଡ଼ ସୁପରଷ୍ଟାର, ଯିଏ ଦର୍ଶକଙ୍କୁ ହସଉଛି, କନ୍ଦଉଛି, ସେ ନିଜେ ଏତେ କାନ୍ଦି କାନ୍ଦି ରହୁଥିବେ, ସେ କଥା ତ ବିଶ୍ୱାସ କରିବା ସହଜଯୋଗ୍ୟ ନୁହେଁ। ଯାହା ହେଉନା କାହିଁକି, ଆମ୍ଭେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ପୁଣି ଥରେ ବର୍ଷା ମ୍ୟାଡ଼ାମ୍ ହଉ ଅନୁଭବ ମହାନ୍ତିଙ୍କ ଯୋଡ଼ି ଫିର୍ ନମ୍ବର ୱାନ୍ ହଉ, ଚଳଚ୍ଚିତ୍ର ହଉ କି ଦାମ୍ପତ୍ୟ ଜୀବନରେ ହଉ, ପୁଣି ଥରେ ତାଙ୍କ ହସ ଖୁସି ଫେରି ଆସୁ, ସେ ଏକାଠି ରୁହନ୍ତୁ, ଏକାଠି ଘର ବସନ୍ତୁ ଏବଂ ପୁଣି ଥରେ ଓଡ଼ିଶାରେ ଚଳଚ୍ଚିତ୍ର ଜଗତରେ ନମ୍ବର ୱାନ୍ ଏବଂ ଦମ୍ପତି ଜୀବନ ନମ୍ବର ୱାନ୍ ହଉ, ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନମସ୍କାର, ଜୟ ଜଗନ୍ନାଥ।